ତ ତା ପାଇଁ ସେତିକି ଏକ୍ସାଇଟମେଣ୍ଟ ଅଛି ଯେତିକି ଷ୍ଟାର୍ଟିଂ ଡେରୁ ଥିଲା। ଆମମାନେ ଯାହା ପ୍ଲାନ୍ କରିନଥିଲୁ, ଆମମାନେ କେବେ ଭାବି ବି ନଥିଲୁ, ଯେଉଁ ଯେଉଁ ଜିନିଷ ଗୁଡ଼ା ସେଗୁଡ଼ା ଜଗାଙ୍କ କୃପାରୁ ହେଇ ହେଇ ଚାଲିଛି। ଆମେ ଖାଲି ଗୋଟେ ମାନେ ଆମ ସବଜେକ୍ଟଟିକୁ ବନେଇବାକୁ ଚେଷ୍ଟା କରିଥିଲୁ, ଆମ ୱେରେ ଆମ ମୌଳିକ କାହାଣୀଟିକୁ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଥିଲୁ। ବଟ୍ ତା ଭିତରେ ଭଗବାନଙ୍କ ଦୟାରୁ ଏତେ ଜିନିଷ ହେଇଯାଇଛି, ତା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଲାଇକ୍ ବହୁତ ବହୁତ ଧନ୍ୟବାଦ। ତାପରେ ଆପଣମାନଙ୍କୁ ଅବିକା ମେନ୍ ଆମର ସଂଘର୍ଷ ହେଉଛି କି ଆପଣମାନଙ୍କୁ ଫିଲ୍ମ ଭଲ ଲାଗିବା ଦରକାର। ଅଡ଼ିଏନ୍ସ ଯେଉଁମାନେ କ୍ୟାମେରା ପଛରେ ଅଛନ୍ତି, ସେମାନେ ଦେଖୁଛନ୍ତି ଇଣ୍ଟରଭ୍ୟୁକୁ, ଯେଉଁମାନେ ଦେଖୁଛନ୍ତି ସବୁ ନ୍ୟୁଜ୍କୁ, ତ ଯେତେବେଳେ ଯାଏଁ ଆପଣମାନଙ୍କୁ ପସନ୍ଦ ଆସିନି, ଆମ ସଂଘର୍ଷ ସେମିତି ଜାରି ରହିବ। ବଟ୍ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର ଆମର ଡ୍ୟୁଟି, ଆମ ରେସ୍ପନ୍ସିବିଲିଟି, ଆମେ ସେଇଟା କରିବାକୁ ଲାଇକ୍ ମୁଁ ତ ମଲା ଯାଏଁ ସେଇଟା ହିଁ କରିବି।
ଡେଲିଭରି ବୟ କ୍ୟାରେକ୍ଟରଟା କେତେ ଟଫ୍ ଥିଲା?
ନା, ଖାଇବାକୁ ଦେଉନାହାନ୍ତି ଏଠି। ଏତେ ଅଡ଼ିଏନ୍ସ ମାନଙ୍କର ଲାଇକ୍ ଭଲ ପାଇବା ଅଛି, ସେଇଥିରେ ପେଟ ପୁରି ଯାଉଛି, ଖାଇବା ଦରକାର ପଡ଼ୁନି। ମେ ବି ଗ୍ୟାସ୍ ହେଲା ପରେ ଜଣାପଡ଼ିବ। ବଟ୍ ତା ଭିତରେ ଯାଇ ଯେତିକି ଭଲ ପାଇବା ମିଳୁଛି, ସେତିକି କାଫି, ଯଥେଷ୍ଟ। ଆଉ କିଛି ଆଶା ଦରକାର ନାହିଁ। ବଟ୍ ଫିଲ୍ମଟାକୁ ଲୋକ ପସନ୍ଦ କରନ୍ତୁ।
ତ ଡେଲିଭରି ବୟ କ୍ୟାରେକ୍ଟରଟା କେତେ ଟଫ୍ ଥିଲା?
ଆକ୍ଚୁଆଲି ଟଫ୍ ନଥିଲା, because ସେଇଟା ଗୋଟେ ଆମରି ଯେହେତୁ ମୌଳିକ କାହାଣୀଟି, ଆମରି ଗୋଟେ ବହୁତ ରିଲେଟେବୁଲ୍ କ୍ୟାରେକ୍ଟରଟା। ଆପଣମାନେ ଯେମିତି, ମୁଁ ଯେମିତି, ସେମିତି ଗୋଟେ ନର୍ମାଲ୍ କ୍ୟାରେକ୍ଟର ହିଁ ସେଇଟା। କାହାଣୀଟି ଏମିତି, ଯେହେତୁ ଆମ ମାଟିର କାହାଣୀ, ଆମକୁ କରିବା ପାଇଁ ସେଇଟା ଆମ ପାଇଁ ଇଜି। ଆମେ ଆଉ କାହାକୁ ମୋତେ କିଛି ମାନେ କେଉଁ କ୍ୟାରେକ୍ଟରକୁ ଫଲୋ ଅପ୍ କରିବାର ନଥିଲା। ବଟ୍ ଗୋଟେ ଦୁର୍ଗା ଭାଇ ଯିଏ ଅଛନ୍ତି, ଯାହାଙ୍କ ଉପରେ କାହାଣୀଟି ହେଇଛି, ଖୋର୍ଦ୍ଧାର ପିଲା ଯିଏ, ତାଙ୍କୁ ଟିକେ ମୋତେ ଲାଇକ୍ ଷ୍ଟଡି କରିକି ତାଙ୍କ ସହିତ ୱାର୍କସପ୍ ସେସବୁ ଜିନିଷର ଟିକେ ଟାଇମ୍ ନେଇଥିଲୁ ଆମେ।
ଆପଣ ଡେଲିଭରି ବୟକୁ କେବେ ଖାଇବା ମଗେଇକିରି ଖାଇବା ଖାଇକିରି କିଛି ବୁଝିଛନ୍ତି କି ତାଙ୍କ ବିଷୟରେ?
ହଁ, ଏଇ ଫିଲ୍ମର ଜର୍ଣ୍ଣିରେ ମୁଁ କିଛି ନ ଜାଣେ ଡେଲିଭରି ବଏଜ୍ ମାନଙ୍କ ଲାଇଫ୍କୁ ଟିକେ କ୍ଲୋଜଲି ଦେଖିବାକୁ ଅପରଚ୍ୟୁନିଟି ମିଳିଥିଲା, ଯାହା ପାଇଁକି ଏ ଫିଲ୍ମର ସବଜେକ୍ଟଟି କେଉଁଠି ନା କେଉଁଠି ଟଚ୍ କରିଛି ଲୋକଙ୍କୁ ଆଉ କେଉଁଠି ନା କେଉଁଠି ଆମ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନଙ୍କୁ ଟଚ୍ କରିଛି। ତ ସେଇଥିପାଇଁ କି ଭଗବାନଙ୍କର ସବୁ ଆଶା, ମାନେ ଭଗବାନଙ୍କ ସବୁ କୃପା ଏଗୁଡ଼ା, ଆଉ କିଛି ନୁହେଁ। ସେ ମଗାନ୍ତୁ ଭାଇ, ଆହୁରି ବିନ୍ଦାସ ମଗାନ୍ତୁ। ଯେତେ ମଗେଇବେ ସେତେ ଡେଲିଭରି ବଏଜ୍ ମାନଙ୍କର ଲାଇକ୍ ତାଙ୍କର ମାନେ ତାଙ୍କ ଇନକମ୍ ଲେଭେଲ୍ ସେତେ ବଢ଼ିବ। ଆଣ୍ଡ ରେଟିଂ ୱେଟିଂ ଠିକ୍ ଠାକ୍ରେ ଦିଅନ୍ତୁ, ମେ ବି ଟିକେ ପୋଲାଇଟଲି ଟ୍ରିଟ୍ କରନ୍ତୁ, ସେତିକି।
ବହୁତ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଚିଟିଂ କରିଦେଉଛନ୍ତି, ମାନେ 3 ମିନିଟ୍ ଭିତରେ ଖାଇବା ଆସିଯାଉଛି, ଲେଟ୍ କରିଦେଲେ।
ସେଇ ଫିଲ୍ମ, ସେଇ ସବଜେକ୍ଟକୁ, ଏଇ ରିଲେଟେଡ଼୍ ଜିନିଷ ଦେଖିବା ପାଇଁ କି ଆପଣଙ୍କୁ ଫିଲ୍ମଟା ଦେଖିବାକୁ ପଡ଼ିବ ଆଉ ଅଡ଼ିଏନ୍ସକୁ ବି ଫିଲ୍ମ ଦେଖିବାକୁ ପଡ଼ିବ କି ସେଇ ଯେଉଁ ଡେଲିଭରିରୁ ଆସିକି ପହଞ୍ଚିଲା ଯାଏଁ ଯେଉଁ ଜର୍ଣ୍ଣିଟା, ସେଇ ଜର୍ଣ୍ଣିଟା ହିଁ ଏଇ ଫିଲ୍ମ। ତା ଭିତରେ କ'ଣ କ'ଣ ହେଇଛି, କ'ଣ କ'ଣ ହେଇପାରିବ ଆଉ କେଉଁ କେଉଁ ଜିନିଷ ପାଇଁକି ଆଇନର ସପୋର୍ଟ ଅଛି ନାହିଁ, ଏଇ ସବୁ ଜିନିଷ ଏଥିରେ ଦେଖିବାକୁ ଚେଷ୍ଟା କରୁଛୁ। କେତେ ଦୂର ଆପଣଙ୍କୁ କଲେକ୍ଟ କରିବ ସେତିକି ଇଏ। Thank you.